ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ ଆଉ ଦେଖିପାରୁଥିବେ ଆଜି ପୁରା ଖାଲି ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏ ଖାଇବା ପଳେଇ ଆସିଛି ସବୁଦିନ ଭଳି ସେଇ ରୁଟି, ଭାତ, ଡାଲି ଆଉ ଦିଟା ତରକାରୀ ଅଛି। ସାଙ୍ଗମାନେ, ମୋବାଇଲ ସିନା ମନ୍ଦିର ଭିତରୁ ଏଲାଉ ନାହିଁ, କିନ୍ତୁ ଏଇଠି ଆପଣ ଲାଇଭରେ ଦେଖିପାରିବେ କେମିତି ଦର୍ଶନ କରୁଛନ୍ତି ଲୋକମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇକି ଆସିଲୁ ଆଉ ବାଟରେ ଗଲାବେଳେ ଗୋଟେ ଦେଖିଲୁ, ଦେଖିପାରୁଥିବେ ମଉସା ଗୋଟେ ଦୋକାନ ପକେଇଛନ୍ତି, ଯେଉଁଥିରେ କି ଦେଖିପାରୁଥିବେ ଆପଣ ଏଇ ଡାଳିମ୍ବ ଗୋଟେ ଗୋଟେ ଆପଣ 10 ଟଙ୍କା ମିଳୁଛି ଏମିତି ପୁରା ଫୁଲ। ବର୍ତ୍ତମାନ ଆମେ ଏବେ କପରଗାଁव ରେଲୱେ ଷ୍ଟେସନ ପଳେଇ ଆସିଲୁ, ଦେଖିପାରୁଥିବେ। ସୋ ହ୍ୟାଲୋ ଫ୍ରେଣ୍ଡ, ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ହେଉଛି ବାହାରକୁ ବୁଲିବାକୁ ଆସିବାର ଆମର ହେଉଛି ଆଜି ହେଉଛି ଡେ 6। ଯେଉଁମାନେ ସବୁ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ଡେ 3, 4 ଆଉ 5 ଭିଡ଼ିଓ ପୁରା କେରକେରା ହେଇଛି। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଏବେ ଅଛୁ ରୁମ୍ ପାଖରେ। ଦେଖିପାରୁଛି ଆମର ଯେଉଁ ରୁମ୍ଟା ନିଆ ହେଇଥିଲା, ଏବେ 3-4 ଦିନ ହେଲା ଆମେ ଏଇ ରୁମ୍ରେ ଅଛୁ, କାହିଁକିନା ଏଇ ପାଖାପାଖି ଯେହେତୁ ବୁଲୁଛୁ, ଏଇଠି କମ୍ ରେଟ୍ରେ ମିଳୁଛି ରୁମ୍, ଆମେ ଏଇଠି ରହିଯାଇଛୁ, ଆଉ କୁଆଡ଼େ ମାନେ ସିଫ୍ଟ ହେଇନୁ। କିନ୍ତୁ ଆଜି ଆମେ ମାନେ ବର୍ତ୍ତମାନ ବାହାରି ପଡ଼ିବୁ ଏଇ ଜାଗାରୁ ଅଲଗା ଜାଗା ଯିବା ପାଇଁ, ବଦୋଦରା, ଯେଉଁଠିକି ଆମର ସେ ପାଖାପାଖି 4-5 ଜାଗା ବୁଲିବାର ଅଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 11ଟା। ତ ଆମେ ଏବେ ଯାଉଛୁ ଖାଇବା ପାଇଁ, ଯେଉଁଠିକି ଆମର ଫ୍ରିରେ ଖାଇବା ମିଳୁଛି। ତ ଚାଲ ଯିବା, ସେଇଠି ଖାଇକି ଆସିବା, ତାପରେ ଦେନ୍ ବାହାରିବା ଅଲଗା ଜାଗାକୁ ଯିବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଲୁ ମାନେ ଯୋଉଠି ଆମେ ଖାଇବା ପାଇଁ ପ୍ରସାଦ ଦେଖିପାରୁଛେ। ତ ଚାଲ ଭିତରକୁ ଯିବା ଆଉ ଦେଖିବା। ସବୁଦିନ ତ ପ୍ରାୟ ସେମ୍ ଆଇଟମ୍ ଥାଉଛି, ଆଜି ବି ସେମ୍ ଆଇଟମ୍ ରହିବ ବୋଧେ। ତ ଚାଲ ଯିବା ଭିତରକୁ। ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ ଆଉ ଦେଖିପାରୁଥିବେ ଆଜି ପୁରା ଖାଲି ଅଛି, ପ୍ରାୟ ଆଜି ଖାଲି ଅଛି। ମାନେ ଟାଇମ୍ ଏବେ ସେତେ ହେଇନି ନା, ସେଥିପାଇଁ କି ଆସିନାହାନ୍ତି। ମାନେ ମୋବାଇଲ ସିନା ମନ୍ଦିର ଭିତରୁ ଏଲାଉ ନାହିଁ, କିନ୍ତୁ ଏଇଠି ଆପଣ ଲାଇଭରେ ଦେଖିପାରିବେ କେମିତି ଦର୍ଶନ କରୁଛନ୍ତି ଲୋକମାନେ। ତ ଦେଖିପାରୁଥିବେ ଏମିତି କିଛି ଅଛି ସାଇବାବାଙ୍କ ମନ୍ଦିର ଭିତରେ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏ ଖାଇବା ପଳେଇ ଆସିଛି ସବୁଦିନ ଭଳି ସେଇ ରୁଟି, ଭାତ, ଡାଲି ଆଉ ଦିଟା ତରକାରୀ ଅଛି ଆଉ ହାଲୁଆ ଦିଆଯାଇଥିଲା, ଯୋଉଟା ମୁଁ ଖାଇସାରିଲିଣି ଅଲରେଡ଼ି। ତ ଚାଲ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇକି ଆସିଲୁ ଆଉ ବାଟରେ ଗଲାବେଳେ ଗୋଟେ ଦେଖିଲୁ, ଦେଖିପାରୁଥିବେ ମଉସା ଗୋଟେ ଦୋକାନ ପକେଇଛନ୍ତି, ଯେଉଁଥିରେ କି ଦେଖିପାରୁଥିବେ ଆପଣ ଏଇ ଡାଳିମ୍ବ ଗୋଟେ ଗୋଟେ ଆପଣ 10 ଟଙ୍କା ମିଳୁଛି ଏମିତି ପୁରା ଫୁଲ, ମାତ୍ର 10 ଟଙ୍କା ମିଳିଗଲା ଆମକୁ ବି।
ଭଲ
ସବୁ ଖାଇଦେଲ।
ये 20 रुपए, वो 10 रुपए, 30 रुपए हो गया।
10 ଟଙ୍କା ମିଳିଥିଲା ହେଲେ ଆମେ ପୁରା ଦେଖିପାରୁଥିବେ ପୁରା ଖାଲି କରିଦେଲୁ ତାଙ୍କର। ଆଉ ଗୋଟେ ଅଛି ଏଇଟା ଆଣରେ।
अरे।
ଆଣରେ ଏଇଟା। ତ ଦେଖିପାରୁଥିବେ ଆମେ ପୁରା ଖାଲି କରିଦେଲୁ 10 ଟଙ୍କା ଦେଇକି।
खत्म हो गया, खत्म।
ବାସ୍, ବର୍ତ୍ତମାନ ଆମର ଏବେ ରୁମ୍ ଛଡା ହଉଛି ଆଉ ଦେଖିପାରୁଥିବେ ଯିଏ ଯାହାର ସବୁ ପ୍ୟାକିଂ ଫ୍ୟାକିଂ କରିବା ଲାଗିଛନ୍ତି। ଆମର ଏଇ ପୁରା ପ୍ୟାକିଂ ହେଇଯାଇଛି। ତ ଚାଲ ଯିବା ଏବେ, ଆମର ତଳେ ଗାଡି ବୁକିଂ କରାହେଇଛି, ଗାଡି ଏବେ ଅଲରେଡି ପଳେଇ ଆସିଛି ଯିବା ପାଇଁ। ତ ଚାଲ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଗାଡି ବୁକିଂ ହେଇଥିଲା, ତ ଆମେ ବାହାରୁ ପଳେଇ ଆସିଲୁ ଆଉ ଦେଖିପାରୁଥିବେ ଆମ ଗାଡି ଆଗରେ ଅଛି। ତ ଆମେ ଏବେ ଏଇଠୁ ଶିରିଡିରୁ ଯିବୁ କପରଗାଁକୁ, କପରଗାଁରୁ ଆମର ପୁଣି ଟ୍ରେନ୍ ଅଛି ଜଲଗାଁव ପାଇଁ। ତ ଚାଲ ଫାଷ୍ଟ ଏଇଠି ଯିବା କପରଗାଁव, ତାପରେ ସେଇଠୁ ଟ୍ରେନ୍ ବସିଲା ବେଳେ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣା ପଡ଼ିବ। ଚାଲ। ବର୍ତ୍ତମାନ ଆମେ ଏବେ କପରଗାଁव ରେଲୱେ ଷ୍ଟେସନ ପଳେଇ ଆସିଲୁ, ଦେଖିପାରୁଥିବେ। ତ ଚାଲ ଯିବା ଭିତରକୁ। ଆଉ ଭିତରେ ଆମର ଟ୍ରେନ୍ ଆସିବ 4ଟା କେତେରେ ଅଛି। ଆଉ ଏବେ ଟାଇମ୍ କେତେ ହେଇଛି ମାନେ 3ଟା। ତ ଚାଲ ଘଣ୍ଟାଟି ଭିତରେ ବସିବା, ତାପରେ ଆମର ଟ୍ରେନ୍ ଆସିବ ବାହାରେ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ଟ୍ରେନ୍ ଆସୁଛି, ଏଇ ଟ୍ରେନରେ ଆମେ ଏବେ ଯିବୁ। ତ ଚାଲ ଦେଖିବା ସିଟ୍ରେ ବସିବା, କୋଉ କୋଉ ସିଟ୍ ମିଳୁଛି ଆମକୁ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ ଟ୍ରେନରେ ଆଉ ଭିଡ଼ ଅଛି। ତ ଆମର D3 ଚରଣେ ପଞ୍ଚାଣେ ସବୁ ଛାଣେ ଅଛି। ଚାଲ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ସିଟ୍ ମିଳିଛି, ଦେଖିପାରୁଥିବେ ଏଇଟା ହଉଛି 94 95। ତ ଆମେ ଏଠି ବସୁଛୁ ଏବେ। ଆଉ ବାକି ସେପଟେ ବସୁଛନ୍ତି ଦେଖିପାରୁଥିବେ ଆମର ଏବେ।
ତ ଚାଲ ଡାଇରେକ୍ଟ ଯାଇକି ଜଲଗାଁରେ ଦେଖାବା, ଜଲଗାଁव ଷ୍ଟେସନରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଜଲଗାଁव ଷ୍ଟେସନରେ ମାନେ ଓହ୍ଲେଇ ପଡ଼ିଛୁ। ଦେଖିପାରୁଥିବେ, ଏବେକା ଟାଇମ୍ ହେଇଗଲାଣି ଯେ ପାଖାପାଖି 9ଟା 17 ହେଇଗଲାଣି। ଆଉ ଆମର ଏଇଠୁ ଆଉ ଗୋଟେ ଯୋଉ ଟ୍ରେନ୍ ଅଛି, ଯୋଉ ବଦୋଦରା ପାଇଁ, ଯୋଉଟା କି ଆପଣଙ୍କୁ କହୁଥିଲି, ସେଇଟା ଅଛି ଆମର 10ଟାରେ। ତ ଚାଲ ଯିବା ଏବେ କଣ ବାହାରୁ ଖାଇବା ଆଣିବା ଯିବା, ଖାଇକି ଆସି ମାନେ ଆଣିବା, ତାପରେ ଖାଇବା, ତାପରେ ଟ୍ରେନରେ ବସିବା। ଚାଲ। ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ବାହାରକୁ, ମାନେ ଖାଇବା ପାଇଁ ନେବା ପାଇଁ। ଆଉ ଯାଉଛୁ କଣ ଟିକେ ଭଲ ଖାଇବା ମିଳିବ। ଏଇଠି ଯେତିକି ଅଛି ସବୁ ନନଭେଜ, ଆମେ ଖୋଜୁଛୁ ଭେଜ। ଚାଲ ଦେଖିବା କଣ ଖାଇବା ମିଳୁଛି ଆଉ କଣ ଖାଇବା ପାଇଁ ନବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଗୋଟେ ଦୋକାନକୁ ପଳେଇ ଆସିଛୁ। ଆଉ ଏଇଠି ଗୋଟେ ଗୋଟେ ବିରିୟାନୀ 100 ଟଙ୍କା ପଡ଼ିଲା, ତ ଆମେ ଅର୍ଡର ଦେଇଦେଇଛୁ ଏବେ। ଆଉ ଦେଖ, ବନା ଚାଲିଛି ବିରିୟାନୀ ଆମର। ତ ବିରିୟାନୀ ବନେଇଲା ପରେ ଆମେ ଧରିକି ଯିବୁ। ଆଉ ଆମ ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଆଉ ପାଖାପାଖି ଗୋଟେ 20 ମିନିଟ୍ ଅଛି। ତ ଦେଖାଯାଉ ଜଲ୍ଦି ହଉଛି ନା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ବିରିୟାନୀ ରେଡି ହେଇଗଲା ଆଉ ଆମର ପାର୍ସଲ ଧରି ଯାଉଛୁ। ଦେଖିପାରୁଥିବେ କେତେଟା ହେଇଛି, ପୁରା 15ଟା ପାର୍ସଲ ହେଇଛି। ତ ଚାଲ ଯିବା ଏବେ ଡାଇରେକ୍ଟ ଷ୍ଟେସନ ଭିତରକୁ। ଆଉ ଟ୍ରେନ୍ ଆମର ଆସିବ ଆଉ ଗୋଟେ 10-15 ମିନିଟ୍ ଭିତରେ। ତ ଚାଲ ଯିବା। ଏଇଟା ହଉଛି ଜଲଗାଁव ଷ୍ଟେସନ। ଆମର ଏଠି ଭୁଆଁ ଭୁଇଁ ଚାଲିଛି ତାଙ୍କ ଦି ଜଣ, ଦେଖିପାରୁଛେ।
ଏଇଠି ସାମାନଟା ଆମେ କେତିକି ପହଞ୍ଚୁ।
ଆଉ ମାନେ ମୁଁ କହିପାରିବିନି, ଡାକି ଯାଇଛି। ଆଙ୍କେ ହଉଛନ୍ତି ମୋର ସିକ୍ୟୁରିଟି ଗାର୍ଡ ଦିଟା। ମାସକୁ ଦରମା ଦିଆହଉଛି।
କେତେ?
ଦରମା ନଉନ?
କେତେ?
ଦରମା ନଉଛନ୍ତି, ଦରମା ଦିଆହଉଛି, ସେଥିପାଇଁ ଧରି ଯାଇଛି।
ଏ ମାସର ପେମେଣ୍ଟ
ଏ ମାସ ପେମେଣ୍ଟ ଦିଆନି, ଡବଲ ଦିଆଯାଇଛି ତାକୁ।
କେବେ ଦେଇଥିଲି?
ଡବଲ ଡବଲ ଦିଆଯାଇଛି। ଆମର ମାନେ ମାଇଣ୍ଡ ମୋର ଫ୍ରେଶ ହେଲେ ଖୁସିରେ 10,000 20,000 ଦେଇଦଉଛି। ପୁରା ମାନେ ଖୁସି ପୁରା କରାଯାଉଛି ଆମ ପିଲାମାନଙ୍କୁ।
ଏ ବୁଲିବା ହେଇଛି।
ଆଉ ବୁଲିବା ଧରିକି ଆଇଛି, ମୁଁ ଆଣିଛି ନା, ପଇସା ଆଙ୍କର ନାହିଁ। ହସୁଛି ମାନେ ମଜାକ ନଉଛନ୍ତି, କଣ କରିବା। ଚାଲ ଯିବା। ସାଙ୍ଗମାନେ, ଆହୁରି ଟ୍ରେନ୍ ଆସିବାକୁ ଟିକେ ଅଧଘଣ୍ଟା ଅଛି ବୋଲି ଆମେ ଟିକେ ବସିବୁ ଖାଇବା ପାଇଁ। ଆଉ ଆମର ଏବେ ଖାଇବା ପାଇଁ ସବୁ ବାଡ଼ ବାଡ଼ ଚାଲିଛି, ଦେଖିପାରୁଥିବେ। ସେପଟେ ଷ୍ଟେସନ ହେଲେ ଆମେ ଏଠି ବହି ପକେଇଛୁ ଗୋଟେ ତଳେ। ଆଉ ଟିକେ ଇଆଡ଼େ ମୋ ପାଇଁ କାଟରେ ଏଇଟା।
ଫିଟେନି ପରା ମୋଟା।
କାଟ କାଟ।
ଚାମଚ।
ତ ସାଙ୍ଗମାନେ, ଆପଣ ତ ଯେମିତି ଦେଖିଲେ, ଆମେ ଆସିକି ଷ୍ଟେସନରେ ଖାଇବା ମାନେ ଖାଇ ଦେଇଥିଲୁ। ତାପରେ ଆମେ ଟ୍ରେନରେ ବସିବାର ଭିଡ଼ିଓ କ୍ୟାପଚରିଂ କରିନଥିଲି। ଆଉ ବର୍ତ୍ତମାନ ଆମେ ଏବେ ସକାଳ ଟାଇମ୍ 5ଟା ହେଇଯାଇଛି ଆଉ ଆମେ ଏବେ ଓହ୍ଲି ପଡ଼ିଛୁ ବଦୋଦରା ଷ୍ଟେସନରେ, ଦେଖିପାରୁଥିବେ। ଆଉ ଆମେ ଏବେ ଯାଉଛୁ ବାହାରକୁ। ବାହାରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣ ଆଗକୁ ଦେଖିବେ। ତ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ କି ଆଜି ଦିନଟା କେମିତି ଗଲା। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାର ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।